Morning friends, welcome back to my channel Odia Vlogger by Suchitra. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଠି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଯାଉଛି। ତ ଏଠି ଆଜି ହଜବେଣ୍ଡ ମୋ ପାଇଁ ହେଲ୍ପ କରୁଛନ୍ତି ମୋତେ। ସେ ଆଜି ପୋହଳା ମାଛକୁ ଆଣିଥିଲେ, ଛୋଟ ଛୋଟ ମାଛ, ଆଉ ତାକୁ ସେ କ୍ଲିନ୍ କରିକି ମୁଁ ଏଠି ଫ୍ରିଜରେ ମସଲା ଥିଲା। ମୁଁ ଆକ୍ଚୁଆଲି ବିଜି ପର୍ସନ୍ ନା, ସେଥିପାଇଁ ସବୁ ଜିନିଷ ରେଡ଼ି କରିଦିଏ। ଆଉ ଏଇ ଯେଉଁ ଜାଗା ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ପ୍ରାୟ ଦେଖିଥିବେ, ଏଥିରେ ମୁଁ ହିଁ ନନଭେଜ୍ ହିଁ ଧୁଆଧୁଇ କରେ। ତ ସେଥିପାଇଁ ଏମିତି ଏଠି ସେ ମାଂସ ନେଇ ଆସିଥିଲେ, ମାଂସକୁ ବି କ୍ଲିନ୍ କରିକି ରଖିଦେଇଛନ୍ତି ଆଉ ମାଛକୁ ବି। ତାଙ୍କ ଡ୍ୟୁଟି ସରିଲା, ସେ ଏବେ ଏତିକି କରିକି ଦୋକାନ ଯିବେ। ତାପରର କାମ ରହିଲା ମୋର। ତ ଏଠି ଏବେ ମୁଁ ମାଛକୁ, ପୋହଳା ମାଛକୁ ଭାଜିଦେବି। ତ ଫ୍ରେଣ୍ଡସ୍, ଏଇଟା ମୋ ଥମ୍ବନେଲ୍ରୁ ଦେଖିକି ଜାଣି ଯାଇଥିବେ, ଆଜି ମୋର ଲାଷ୍ଟ। ତା ମାନେ ମୋର, ମୁଁ ଶନି ଓଷା କରୁଛି ନା, ତ ବୈଶାଖ ମାସ ପଶିବ, ତ ସେଇ ଲାଷ୍ଟ ଥିଲା, ଫ୍ରାଇଡ଼େ ଥିଲା ମୋର ଲାଷ୍ଟ ହିଁ ନନଭେଜ୍ ଖାଇବାର। ତ ମୁଁ ଏଇଟା ହେଉଛି ଫ୍ରାଇଡ଼େର ଭିଡ଼ିଓ ମୁଁ ସୁଟ୍ କରିଥିଲି। ଯେଉଁ ମା ହିଙ୍ଗୁଳାଙ୍କର ଯାତ୍ରା ଦେଖେଇଲି, ସେଇଟା ସନ୍ଧ୍ୟାର, ରାତିର। ଏଇଟା ହେଉଛି ସେଇ ଦିନର ସକାଳର ଭିଡ଼ିଓ। ତ ଫ୍ରାଇଡ଼େ ହିଁ ମୁଁ ଲାଷ୍ଟ ଏ ଭିଡ଼ିଓକୁ ସୁଟ୍ କରିଦେଇଥିଲି। ଆଉ ତ ଏବେ ବୈଶାଖ ମାସ ପର୍ଯ୍ୟନ୍ତ ଆଇଁଷ ଖାଇହେବନି। ବୈଶାଖ ମାସ, ତା ସହିତ ମୋ ଶ୍ୱଶୁରଙ୍କର ବର୍ଷିକିଆ ଅଛି ଜ୍ୟେଷ୍ଠ ମାସରେ। ତ ବର୍ଷିକିଆ ସରିଲେ ହିଁ ଆମେ ଯାଇକି ନନଭେଜ୍ ଖାଇବୁ। ତ ସେଥିପାଇଁ ମୋ ଥମ୍ବନେଲ୍ରୁ ଜାଣିଦେବେ, ମୋର ଲେଖା ହେଇଛି ଆଜି ହେଉଛି ମୋର ଲାଷ୍ଟ। ତ ଏଇଟା ହିଁ ଥିଲା ମୋର। ଆଉ ମୋର ଏତେ ବିଜି ରୁଟିନ୍ ଥିଲା ଫ୍ରେଣ୍ଡସ୍ ଯେ ମୁଁ ଟୋଟାଲି ହିଁ ଏଇଥିରେ ଆପଣମାନଙ୍କ ସହିତ କଥା ହେଇପାରିନି ସାମ୍ନାସାମ୍ନି। ମୁଁ ବେଶୀ ଏଥିରେ ଭଏସ୍ ଓଭରରେ ହିଁ ଆପଣମାନଙ୍କୁ ସବୁ ଦେଖେଇବାକୁ ଚେଷ୍ଟା କରିଛି ଆଉ କହିଛି ମଧ୍ୟ। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ମାଛ ଭଜା ସହିତ ପଖାଳ ଭାତ। ଏଠି ହଜବେଣ୍ଡ ଷ୍ଟାର୍ଟ କଲେଣି, ସରି, ସେ ଦୋକାନ ଯିବେ ନା। ମୋର ଏଠି ଟିକେ ଟମାଟୋ ଲଙ୍କା ଦଳା ସହିତ ମାଛ ଭଜା ସହିତ ପଖାଳ ଭାତ। ଆସନ୍ତୁ ଖାଇବା। ଏଠି ମୁଁ ହଜବେଣ୍ଡଙ୍କ ସହିତ ପଖାଳ ଖାଇଥିଲୁ ଦୁଇ ଜଣ ଯାକ। ତାପରେ ସେ ଦୋକାନ ଗଲେ। ଏବେ ମୁଁ ଲଞ୍ଚ ପାଇଁ ଫ୍ରେଣ୍ଡସ୍ ପ୍ରିପାରେସନ୍ କରିଛି। ଆଜି ହେବ ପୋଇ ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆଉ ମାଛ। ଆଉ ମାଂସଟାର ମୁଁ ରେସିପି ଦେଖେଇ ପାରିନି, ଆଗରୁ ଥରେ ଦେଖେଇଥିଲି ମୁଁ, ଆଉ ସେଇଟା ଏତେ ବଡ଼ ଭିଡ଼ିଓ ହେଇଯାଉଛି ନା, ଦେଖେଇ ହିଁ ପାରିନି ଟୋଟାଲି। ଆଉ ଏଠି ମୋ ସାନ ପୁଅ ପାଇଁ ମୁଁ ଚାଉଳ ଘୁରା ବନାଏ, ଆପଣମାନେ ଦେଖିଥିବେ, ତ ତାକୁ ଏଠି ବନେଇ ଦେଇଥିଲି। ଆଉ ବଡ଼ ପୁଅ ତ ମାଛ ଖାଇବନି, ତ ସକାଳେ ତା ପାଇଁ, ଆମେ ତ ଖାଇସାରିଥିଲୁ ସକାଳେ, ଏଠି ମୁଁ ତା ପାଇଁ ବନାଉଛି ଚକୁଳି ପିଠା ଆଉ ତରକାରୀ। ତାର କିଛି ଥିଲା, ମଟର ଆଳୁ ତରକାରୀ, ସେ ସେଇଆକୁ ଆସିଲେ ସ୍କୁଲରୁ ଖାଇବ। ସେଥିପାଇଁ ମୁଁ ତା ପାଇଁ ବନେଇକି ରଖିଦେଉଛି। ଏକାବେଳେ ଏଠୁ ନନଭେଜରେ ଲାଗିଯିବି। ତ ଏପଟେ ମୁଁ ଭିତରେ ରୋଷେଇ ଘର ପଟେ ମୁଁ ଏଠି ବନେଇ ଦେଉଛି ପୋଇ ତରକାରୀଟା। ପୋଇ ଚିଙ୍ଗୁଡ଼ିର ଯେଉଁ ଘାଣ୍ଟଟା ହେବ ନା ଫ୍ରେଣ୍ଡସ୍, ତାକୁ ବନେଇ ଦେଉଛି ଏଠି। ସାଧାରେ ପୋଇଟା ବନେଇ ଦେଉଛି ଏଥିପାଇଁ ଯେ ଘର ଭିତରେ ପ୍ରିନ୍ସ ଖାଇବ ନା, ପ୍ରିନ୍ସ ପୋଇ ଭଲ ପାଏ, ପୋଇ ତରକାରୀ ସେ ଖାଇବ। ଏଇଥିରେ ନନଭେଜ୍ ପଡ଼ିବା ପୂର୍ବରୁ ତା ପାଇଁ ମୁଁ ଅଧା ବାହାର କରିଦେବି, ତାପରେ ତା ସେ ଖାଇବ। ଆମେମାନେ ନନଭେଜ୍ ପକେଇକି ଖାଇବୁ। ଏଠି ଏବେ ମୁଁ ମସଲା ଫସଲା, ସମସ୍ତେ ତ ରେସିପି ଜାଣିଥିବେ। ଏଠି ମସଲା ହେଇଗଲା ପରେ ମୁଁ ଯେତେ ପରିବା ସବୁ କାଟିକି ରଖିଥିଲି ତାକୁ ପକେଇ ଦେଇଛି। ଏମିତି ରୋଷେଇ ଚାଲିଛି। ଆଉ ଫ୍ରେଣ୍ଡସ୍, ଏଠି ଡାଲିକୁ ବି ଫୁଟେଇ ଦେଉଛି ମୁଁ। ମୋ ସାନ ପୁଅର ତ ଡାଲି ନହେଲେ ନଚଳେ। ଆପଣ ଦେଖି ଚାଲନ୍ତୁ ମୋର କେତେ ବିଜି ସେଡ୍ୟୁଲ୍। ବିଜି ଭିତରେ ୟା ପରେ ବି ଦେଖିବେ, ମୁଁ ଅଧା ଅଧି କାମ ସାରିକି ପାର୍ଲର ଦୌଡ଼ିଛି। ଆଉ ପାର୍ଲରରୁ ଆସିଲେ ହିଁ ମୁଁ ତାପରେ ଲଞ୍ଚ କରୁଛି, ଦେଖିବେ। ତ ଫ୍ରେଣ୍ଡସ୍, ଆହୁରି ଚିଙ୍ଗୁଡ଼ି ଆଉ ସେ ମାଛ କେତେଟା ଥିଲା ତାକୁ ଭାଜିବା ପାଇଁ, ଏବେ ମୁଁ ତାକୁ ଭାଜି ଦେଇକି ପାର୍ଲର ଦୌଡ଼ିବି। ପାର୍ଲରରେ କାମ ସାରିକି ଆସିବା, ତାପରେ ଲଞ୍ଚ କରିବି କେମିତି ଆପଣ ଦେଖିବେ।
ଫିସ୍ ଫ୍ରାଏ ବସିଛି, ତାକୁ କରିଦେଇକି ଏବେ ହେଉଥାଉ। ତାକୁ କରି ସାରିଲା ପରେ ମୁଁ ଦୋକାନ ଯିବି।
ଆଗରେ ପଡୁଛି ଏମିତି ହେଲା।
ହଁ, କାଟିବାନି ଆଗକୁ।
ଆଗଟା ଟିକେ କାଟିଦବା।
ଯୋଉ ଇଏ କରିଦେବା ତ କହୁଛନ୍ତି ବେବି କଟ୍।
ଆଗରେ ପଡୁଛି। କଣ କହୁଛନ୍ତି?
ବେବି କଟ୍ କରିବା କହୁଛନ୍ତି।
ହଁ, ବେବି କଟ୍ କରିଦବା। ୟାର ବି ସେମିତି ପୁରା ଚୁଟି ହେଇଛି, ପୁରା କାଟିଦିଅ ଟିକେ। ସ୍କୁଲ ଯିବ ନା।
ସବୁ?
ସବୁ ନାହିଁ, ଅଳ୍ପ। ଆଣ୍ଟି ଭଲ ନା?
ଭଲ ଯେ ବସ। ଆପ୍ରନ୍ ପିନ୍ଧିଦେବା। ଏମାନଙ୍କୁ ଛୁଆଙ୍କୁ ଯେତେ ଆପ୍ରନ୍ ଦେଲେ ବି ଦେହରେ ଚୁଟି ପଶିଯାଉଛି।
ହଁ, ଇଏ ଗାଧେଇ ପଡୁଛି। ସାମ୍ପୋ କଲା ତ ଇଏ ଗାଧେଇ, ଇଏ କାଲି ସାମ୍ପୋ କରିଦେଇଛି।
ବସିଥାନ୍ତୁ ଏଇଠି ଆପଣ। ମୁଁ ଏବେ ମୁଁ ଫ୍ରେଣ୍ଡ ସାନ ପୁଅକୁ ଖୁଆଇ ଦେଇକି ପାର୍ଲର ଯାଇଥିଲି ହାରି, ଆଉ ଯେଉଁ ଅଧା ତରକାରୀ ବାକି ଥିଲା ମୁଁ ଆସିଲା ପରେ ତାକୁ କମ୍ପ୍ଲିଟ୍ କରୁଛି। ଏଠି ପ୍ରିନ୍ସ ପାଇଁ ମୁଁ ସାଧାରେ ତରକାରୀ କାଢ଼ି ଦେଉଛି। ତାପରେ ଆମର ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଫାଳି ଦେଇକି ତାକୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିଦେବା। ଏମିତି ସରୁ ସରୁ ଚିଙ୍ଗୁଡ଼ିରେ ହିଁ ଇଏ ଟେଷ୍ଟ ବଢ଼ିଆ ଲାଗେ। ତ ୟାକୁ ଘାଣ୍ଟ ତରକାରୀ ବନେଇଦେଲି। ତାପରେ ମୁଁ ଲଞ୍ଚ କଲି। ହଜବେଣ୍ଡ ତାଙ୍କର ଖାଇ ଦେଇଥିଲେ, ମାନେ ମୁଁ କରୁ କରୁ ସେ ଆଗ ଖାଇଦେଲେ, ଭୋକ ହେବ ନା ସମସ୍ତଙ୍କୁ। ଏଇଭଳି ଭାବରେ ମୋ ବିଜି ସେଡ୍ୟୁଲ୍ ଚାଲେ। ଆମର ସବୁଦିନ ବହୁତ ଲେଟ୍ ହିଁ ହୁଏ ଫ୍ରେଣ୍ଡସ୍ ଖାଇବା ପାଇଁ, ଦିନରେ ହେଉ କି ରାତିରେ ହେଉ। ଯେହେତୁ ମୋର ଦୋକାନରେ ଆମର ସମସ୍ତଙ୍କ ଦାୟିତ୍ୱ ବୁଝୁ ବୁଝୁ ମୋତେ ହିଁ ଲେଟ୍ ହେଇଯାଏ।